ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଅଛି ଶିକ୍ଷା ବାବଦରେ, ଯେଉଁଥିରେ କି ଇକ୍ୱିଟି ଆଉ ଏକ୍ସେଲେନ୍ସକୁ ସେମାନେ ଆଗକୁ ବଢ଼ାଇବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାର ନାଁ ରଖିଛନ୍ତି Odisha Higher Education Project Programme for Equity and Excellence। ସେଇ କାର୍ଯ୍ୟକ୍ରମ ଅନୁସାରେ ଆମକୁ ୱାର୍ଲଡ଼ ବ୍ୟାଙ୍କ ସହାୟତାରେ ପାଖାପାଖି 20 କୋଟି ଟଙ୍କାର ସହାୟତା ମିଳିବାର ପ୍ରତିଶ୍ରୁତି ଅଛି ଏବଂ ଆମେ ତାକୁ ଫେଜ୍ ୱାଇଜ୍ ସେ ପଇସା ପାଉଛୁ। ସେଇ ପଇସା ପାଇଲା ପରେ ତା ଦେହରେ ଯେଉଁ ହିସାବରେ ଆମକୁ ପଇସା ଆସୁଛି, ସେଥିରେ ଏବେ ଆସିଥିଲା ଆମର ଯେଉଁ ଶିକ୍ଷକମାନେ ଅଛନ୍ତି କଲେଜ ଆଉ ବିଶ୍ୱବିଦ୍ୟାଳୟ ସ୍ତରରେ, ସେମାନଙ୍କର ଶିକ୍ଷାତ୍ମକ ମାନ ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ସବୁ କରିବା ପାଇଁ। ତେଣୁ ଆମେ କିଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ କି ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମେ 29ଟା କାର୍ଯ୍ୟକ୍ରମ କରିସାରିଲୁ, ଯେଉଁଥିରେ 1532 ଜଣ ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଛାତ୍ରଛାତ୍ରୀ ଟ୍ରେନିଂ ନେଇସାରିଲେଣି ଆମ ପାଖରେ। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ, ବର୍ତ୍ତମାନ ସୁଦ୍ଧା 2516, 20 ମସିହାରୁ ଯଦି ଆମେ ହିସାବ କରିବା, 2500ରୁ ଅଧିକା ଅଧ୍ୟାପକ, ଅଧ୍ୟାପିକା ଓ ଗବେଷକ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଇସାରିଲେଣି ବିଭିନ୍ନ ବିଷୟରେ। କାରଣ ହେଲା, ଧରନ୍ତୁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଆସୁଛି। ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ପାଠ୍ୟକ୍ରମ ବଦଳିବ ଏବଂ ପାଠ୍ୟକ୍ରମ ସବୁବେଳେ ଆଗୁଆ ହେବ। ଯଦି ଆମେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜରିଆରେ ସେଇ ପାଠ୍ୟକ୍ରମକୁ ଆମର ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ମହାବିଦ୍ୟାଳୟ ସ୍ତରରେ ପଢ଼େଇବେ ବା ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼େଇବେ, ତାଙ୍କୁ ଅବଗତ ନ କରିବୁ, ତାଙ୍କୁ ପ୍ରକୃତରେ କେମିତି ଶିକ୍ଷାଟା ଦିଆଯିବ ସେ ବିଷୟରେ ଟ୍ରେନିଂ ନ ଦେଉ, ତାହେଲେ ହୁଏତ ଆମର ସେଇ ଗୁଣାତ୍ମକ ମାନ ରହିବ ନାହିଁ ଯେଉଁ ଧାରାରେ ଆମେ ନାକ୍ ଏ ଗ୍ରେଡ଼୍ ପାଇଛୁ। ତେଣୁ ଆମର ପ୍ରମୁଖ କାମ ହେଲା ବିଶ୍ୱବିଦ୍ୟାଳୟ ହିସାବରେ ଯେଉଁଟା ଆମେ କହୁଛୁ ହ୍ୟାଣ୍ଡ ହୋଲ୍ଡିଂ ଅଫ୍ ଟିଚର୍ସ, ସେମାନଙ୍କୁ ହାତ ଧରିକିରି ଆଗକୁ ବଢ଼ାଇବା ପାଇଁ, ତାଙ୍କର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଆମେ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇ ଯେଉଁ ଦ୍ୱିତୀୟ ପାଳିରେ ଆମେ ପାଖାପାଖି 8ଟା ବିଭିନ୍ନ ବିଷୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିସାରିଲୁଣି। ଆହୁରି 8ଟା ପାଠଚକ୍ର, ଯେଉଁଟା କହନ୍ତି ସେମିନାର, ସମ୍ପାନ ସେମିନାର କରିସାରିଲୁଣି, ଜାତୀୟ ସ୍ତରର ସେମିନାର, ଯେଉଁଥିରେ ଏବେ ସୁଦ୍ଧା 800ରୁ ଅଧିକ ଗବେଷକ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ପ୍ରଶିକ୍ଷଣ ନେଇସାରିଲେଣି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆହୁରି 500 ପାଖାପାଖି ପ୍ରଶିକ୍ଷଣ ଛାତ୍ରଛାତ୍ରୀ ଏଠି ଯୋଗ ଦେବେ ଏବଂ ସେମାନେ ମଧ୍ୟ ସେ ବିଷୟରେ ପ୍ରଶିକ୍ଷଣ ନେବେ।
ଯେଉଁ ରିସର୍ଚ୍ଚ ସ୍କଲାର ସବୁ ଯେଉଁ ବାହାରୁଛନ୍ତି, ଯେଉଁ ଆପଣ କହୁଛନ୍ତି, ସେମାନେ କେଉଁ କେଉଁ ଜାଗାରେ ସବୁ ଅଛନ୍ତି, ବଡ଼ ବଡ଼ ଜାଗାରେ ସବୁ ସେମିତି କିଛି?
ଆଜିର ପାଠ୍ୟକ୍ରମ ଯଦି ଆମେ ଦେଖିବା, ଆଜି ଆନ୍ଧ୍ରପ୍ରଦେଶରୁ 10 ଜଣ ଭାଗ ନେଇଛନ୍ତି, ମହାରାଷ୍ଟ୍ରରୁ 2 ଜଣ ଭାଗ ନେଇଛନ୍ତି, ୱେଷ୍ଟବେଙ୍ଗଲରୁ 2 ଜଣ ଭାଗ ନେଇଛନ୍ତି। ଆଉ ଆମର ଗବେଷକ ଛାତ୍ରଛାତ୍ରୀ, ଆମର ଯିଏ ଆମ ବିଶ୍ୱବିଦ୍ୟାଳୟର, ସେମାନଙ୍କ ଭିତରୁ 5 ଜଣ ବି ଭାଗ ନେଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ 47 ଜଣ ଭାଗ ନେଇଛନ୍ତି, ଯେଉଁଥିରେ 14 ଜଣ, ଏକ ତୃତୀୟାଂଶ ପାଖାପାଖି ବାହାରର ଅଛନ୍ତି, ବାହାର ରାଜ୍ୟର। ତେଣୁ ଆମର ଉଦ୍ଦେଶ୍ୟ ହେଲା, ଯେହେତୁ ଜାତୀୟ ଶିକ୍ଷାନୀତି ଆସୁଛି, ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିବା କଥା, ପାଠ୍ୟକ୍ରମକୁ ସଜାଡ଼ିବା କଥା, ସେ ବିଷୟରେ ଏମାନଙ୍କୁ ପ୍ରଶିକ୍ଷଣ ଦେଇ ଆମେ ପ୍ରସ୍ତୁତ କରି ରଖିଥିବା, ଯେତେବେଳେ ସେ ଜାତୀୟ ଶିକ୍ଷାନୀତି ଓଡ଼ିଶା ଆପଣେଇବ, ସେତେବେଳେ ଯେମିତି ଏ ଅଧ୍ୟାପକ ଅଧ୍ୟାପିକାମାନେ ପଛକୁ ଫେରିବେ ନାହିଁ, ଏମାନେ ବରଂ ଆଗକୁ ଯାଇ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବେ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
Thank you.